ସାବଧାନ ହୋଇଯାଆନ୍ତୁ ଦର୍ଶକ ବନ୍ଧୁ, ନିଜ ଲୋକ ହିଁ କେତେବେଳେ ଜୀବନରୁ ମାରି ଫୋପାଡ଼ି ଦେବେ ଆପଣ ଚିନ୍ତା କରିପାରିବେ ନାହିଁ। ଏଭଳି ଘଟଣା ସବୁ ବର୍ଗରେ ଆଜିକାଲି ଦେଖିବାକୁ ମିଳୁଛି। ମୂର୍ଖ ହୁଅନ୍ତୁ କି ଶିକ୍ଷିତ, ଗରିବ ହୁଅନ୍ତୁ କି ଧନୀ, ଗଣ୍ଡଗୋଳ ପରେ ଭୁଲି ଯାଉଛନ୍ତି ହିତାହିତ ଜ୍ଞାନ। କିଏ ସାଙ୍ଗ, କିଏ ପରିବାର ଲୋକେ, କିଏ ନିଜ ରକ୍ତର ସବୁକିଛି ଭୁଲି ଜୀବନରୁ ମାରି ଫୋପାଡ଼ି ଦେଉଛନ୍ତି। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ଥାନା ଅଞ୍ଚଳ ବଡ଼ବାଗରୁ ଆସିଛି ଏଭଳି ଏକ ଘଟଣା, ଯାହା ଦେଖି ଆପଣଙ୍କ ଦେହ ଶୀତେଇ ଉଠିବ। ଆପଣ ଚିନ୍ତା କରିପାରିବେନି, ଯାହା ସହ ମିଶି ଭୋଜି ଖାଉଥିଲେ ସେଇମାନେ ହିଁ ଜୀବନରୁ ମାରିଦେଲେ। ବଡ଼ବାଗ ଗ୍ରାମର ରମେଶ ଚନ୍ଦ୍ର ସାହୁଙ୍କ ଏକମାତ୍ର ରୋଜଗାରିଆ ପୁଅ ରାମଚନ୍ଦ୍ର ସାହୁ ସେହି ଗ୍ରାମର କେଶବ ବେହେରାଙ୍କ ଘରେ ରବିବାର ଦିନ ଭୋଜି କରୁଥିଲେ। ଭୋଜିରେ ପ୍ରଶାନ୍ତ ବେହେରା, କେଶବ ବେହେରା, ବାବି ଏବଂ କେଶବର ସ୍ତ୍ରୀ ରୀନା ବେହେରା ଉପସ୍ଥିତ ଥିଲେ। ରାତିରେ ଭୋଜି ସରିଲା, ସମସ୍ତେ ଖିଆପିଆ ବି କଲେ, ସବୁକିଛି ଠିକ୍ଠାକ୍ ଥିଲା। ହେଲେ କିଛି କଥାକୁ ନେଇ କେଶବ ଓ ପ୍ରଶାନ୍ତଙ୍କ ସହିତ ପାଟିତୁଣ୍ଡ ହୋଇଥିଲା ରାମଙ୍କର। ଭାବନ୍ତୁ, ରାଗ ଏତେ ବଢ଼ିଯାଇଥିଲା ବନ୍ଧୁମାନଙ୍କ ମୁଣ୍ଡକୁ ଯେ ପରେ ଏମାନେ ମିଳିମିଶି ରାମକୁ ହତ୍ୟା କରିଦେଲେ। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। ସେତିକି ନୁହେଁ, ଦୋଷ ଲୁଚାଇବା ପାଇଁ ରାମକୁ ଖଣ୍ଡ ଖଣ୍ଡ କରି ଏପଟ ସେପଟ କରି ଫୋପାଡ଼ି ବି ଦିଆଯାଇଛି। ରାମ ମିଳୁନାହିଁ, କୁଆଡ଼େ ଯାଇଛି ଖୋଜ ଖବର ନାହିଁ ବୋଲି ଏକ ମିସିଂ କେସ୍ ରାମଙ୍କର ମା ସାବିତ୍ରୀ ସାହୁ ଥାନାରେ ଅଭିଯୋଗ କରିଥିଲେ। ତା ସହିତ ଅଭିଯୋଗ ବି କରିଥିଲେ, ମୋ ପୁଅ ରାମ କେଶବ ପ୍ରଶାନ୍ତ ସହ ମିଶି ଭୋଜି କରୁଥିଲା, ସେଇମାନେ ହିଁ ମୋ ପୁଅକୁ କେଉଁଠି ରଖିଥାଇ ପାରନ୍ତି। ପୋଲିସ ଏହି ଆଧାରରେ କେଶବ ବେହେରା, ତାଙ୍କର ସ୍ତ୍ରୀ ରୀନା ବେହେରା, ପ୍ରଶାନ୍ତ ବେହେରାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ରାମର ଚପଲ କେଶବର ଘର ପାଖ ପୋଖରୀରେ ଭାସୁଥିବାରୁ ସନ୍ଦେହ ଦ୍ୱିଗୁଣିତ ହୋଇଛି। ଏପର୍ଯ୍ୟନ୍ତ ରାମର କୌଣସି ପତ୍ତା ମିଳିନାହିଁ। ହେଲେ କାହାର ଅଧା କଟା ଶରୀର ରାସ୍ତାକଡ଼ କାଦୁଅ ଉପରେ ପଡ଼ିଥିବାରୁ ପୋଲିସ ଘଟଣାକୁ ନେଇ ଅଧିକ ଖୋଳତାଡ଼ ଚଲାଇଛି।
ଗତ 17 ତାରିଖ ରାତିରୁ ବଡ଼ବା ଗାଁର ରାମଚନ୍ଦ୍ର ସାହୁ ନିଖୋଜ ଅଛନ୍ତି ବୋଲି ତାଙ୍କର ମା ଗତକାଲି ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ଆମେ ଗୋଟିଏ ମିସିଂ ଏଫଆଇଆର୍ ଥାନାରେ ରୁଜୁ କରିଥିଲୁ ଏବଂ ଏହି ଏନକ୍ୱାରି ଆମେ ବର୍ତ୍ତମାନ ଜାରି ରଖିଛୁ। ସାଇଣ୍ଟିଫିକ୍ ଅଫିସରଙ୍କୁ ଆମେ ଯେଉଁ ଲାଷ୍ଟ ସେ ଯାହା ଘର ଭିଜିଟ୍ କରିଥିଲା, କେଶବ ବେହେରାଙ୍କ ଘର, ତାଙ୍କ ଘରକୁ ଆମେ ସାଇଣ୍ଟିଫିକ୍ ଅଫିସରଙ୍କ ସହିତ ଭିଜିଟ୍ କରିଥିଲୁ ଏବଂ ସେଠି ମଧ୍ୟ ଏନକ୍ୱାରି କରିଥିଲୁ। ବର୍ତ୍ତମାନ ଯାହା ଜଣାପଡ଼ିଛି, କେବଳ ହିଁ ତାଙ୍କ ଘରେ ସିଏ ଯାଇଥିଲେ, ସନ୍ଧ୍ୟାରେ ଯାଇଥିଲେ କେଶବ ବେହେରାଙ୍କ ଘରକୁ। ସେ କେଶବ ବେହେରା ଏବଂ ତାଙ୍କର ସାଙ୍ଗ ଯିଏକି ଭୋଜିଭାତ କରି ଖାଇଥିଲେ, ଏ ଦୁଇ ଜଣଙ୍କୁ ଅଟକ କରି ରଖାହେଇଛି।
ଏପଟେ ରାମର ଘରେ ଶଯ୍ୟାଶାୟୀ ବାପା ମା, ଦୁଇ ଭଉଣୀ କାନ୍ଦକଟା କରି ଭାଇ ଫେରିବା ବାଟକୁ ଚାହିଁ ରହିଛନ୍ତି। ଘରର ଏକମାତ୍ର ରୋଜଗାରିଆ ପୁଅକୁ କିଏ ମାରିଛି, କାହିଁକି ମାରିଛି, କିଛି ବୁଝିପାରୁନାହାନ୍ତି ଘର ଲୋକେ। ସେ କଟା ଶରୀର ପାଖକୁ ଦମ୍ଭ ଧରି ଯାଇପାରୁନାହାନ୍ତି ପରିବାର ଲୋକେ। ଗ୍ରାମବାସୀମାନେ ବି ଦାବି କରିଛନ୍ତି, ରାମକୁ କିଏ କାହିଁକି ମାରିଲା ଶୀଘ୍ର ଖୋଜି ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ।
ମୋ ଭାଇ ଯାଇଥିଲା ପରଦିନ ରାତିରେ। ପରଦିନ ରାତିରେ ବୋଉକୁ କହିକି ଯାଇଥିଲା, କହିଲା ବୋଉ ମୁଁ ଆସୁଛି, ଆଉ ମୋ ପାଇଁକି ସେଠି କିଏ ସାଙ୍ଗସାଥି ଜୁଟିଲେ, କହିଲା ମୁଁ ଫିଷ୍ଟି କରିବି, ତୁ ଆଉ ଜମା କେବେ ମୋ ପାଇଁ ରୋଷେଇ କରିବୁନି, ମୁଁ ଆସେ ଖାଇକି ଆସିବି, ତୁ ବାପା ପାଇଁ ରୋଷେଇ କରିବୁ। ବୋଉ କହିଲା ମୁଁ ବାପା ପାଇଁ ଆଉ କ'ଣ ରୋଷେଇ କରିବି, ବାପା ତ ଜଳଖିଆ ଖାଇଦେବ। ସେଇଠୁ ବାପା ବୋଉ କ'ଣ ଖାଇକି ଶୋଇଲେ ନ ଶୋଇଲେ ଆମେ ଜାଣିନୁ। ମୋ ଭାଇ ସେଇଠୁ ଆସିବ ବୋଲିକି ରାତି ଯାକ ବୋଉ ଅନେଇକି ବଇଛି, ସିଏ ତ ଫୋନ୍ ଲଗେଇ ପାରୁନାହାନ୍ତି। ମୁଁ ରାତିରେ ସକାଳୁକୁ ଫୋନ୍ କଲାବେଳକୁ ବୋଉ କହୁଛି, ଆଉ ମାଲୋ କ'ଣ କହିବି ତୋତେ, ଭାଇ ଆସିନାହିଁ, ତା କତିକି ଟିକେ ଫୋନ୍ ଲଗା। ମୁଁ ତା କତିକି ଫୋନ୍ ଲଗେଇଲା ବେଳକୁ ତା ସୁଇଚ୍ ଅଫ୍। ସେଇଠୁ ମୁଁ କହିଲି ଆଉ କ'ଣ ଲଗେଇବି ଭଉଣୀ କତିକି, ଭଉଣୀ କତିକି ଲଗେଇଲା ବେଳକୁ ମୋ ଭଉଣୀର ସୁଇଚ୍ ଅଫ୍। ସେଇଠୁ ମୋତେ ଆଉ କିଛି ବୁଦ୍ଧିବାତ ରୁଷିଲା ନାହିଁ। ବୋଉ ବାପା ତ କର୍ମ ହେଇକି ସେ ଯେମିତି ପଡ଼ିଛନ୍ତି, ସେ କିଛି କରିପାରୁନାହାନ୍ତି। ମୁଁ ଯେମିତି ଆସିକି ପହଞ୍ଚିଲି, ଥାନାରେ ନେଇକି ଏଫଆଇଆର୍ ଦେଲି। ଫିଷ୍ଟି କରୁଥିଲେ, ତା ବାବି କରୁଥିଲା, ମୋ ଭାଇ କରୁଥିଲା, ସେ ପରଶୁଆ, ସେଇଠୁ ସେ କେଶବ, ସେ 4 ଜଣ ଫିଷ୍ଟି କରୁଥିଲେ, 3 ଜଣ ଅଛନ୍ତି, ମୋ ଭାଇ କାହିଁ ନାହିଁ। କେଶବ ଘରେ ଫିଷ୍ଟି କରୁଥିଲେ ସବୁ। କିଛି ଚାହୁଁନି, ଆମର ସବୁ ନେଇଯାଆନ୍ତୁ, ଆମ ଭାଇକି ଆଣିକି ଦେଇଦିଅନ୍ତୁ ବାବୁ।
ଜଗତସିଂହପୁରରୁ ଶୁଭଙ୍କର ଜେନା ପଠାଇଛନ୍ତି ଏହି ରିପୋର୍ଟଟି। ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ମଣିଷ କାହାକୁ ବିଶ୍ୱାସ କରିବ, କାହାକୁ ନ କରିବ, ତାହା ଏବେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ଚିହ୍ନା ପରିଚିତ ହିଁ ଆଜିକାଲି ବିଶେଷ କ୍ଷତି ପହଞ୍ଚାଉଛନ୍ତି। ତେଣୁ ଏସବୁ ଘଟଣାକୁ ଉଦାହରଣ ହିସାବରେ ଆପଣମାନେ ନେଇଯାଆନ୍ତୁ ଏବଂ ନିଜ ଜୀବନକୁ ସୁଧାରି ଦିଅନ୍ତୁ। ରାମକୁ କିଏ କାହିଁକି ମାରିଲା, ପୋଲିସ ତାର ତଦନ୍ତ କରୁଛି, ଆଗକୁ ନିଶ୍ଚୟ ଜଣାପଡ଼ିବ। ଆମ ପ୍ରତିନିଧି ଏହି ଖବରର ଅପଡେଟ୍ ଉପରେ ବି ନଜର ରଖିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆମକୁ ଲେଖି ଜଣାନ୍ତୁ। ପୂର୍ବ ଶତ୍ରୁତା ଯଦି ଥିଲା, ତେବେ ଏକାଠି ଏମାନେ ଭୋଜି କରିଥିଲେ କେମିତି? ଆପଣ କ'ଣ ଅନୁମାନ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମତ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ।